ସତ୍ୟ ଯୁଗରେ ସମସ୍ତେ ସତ୍ୟବାନ ଥିଲେ, ସତ୍ୟ କଥା କହୁଥିଲେ, ହିଂସା ନଥିଲା, କପଟ ନଥିଲା, ଆମେ ଜାଣିଛେ ନା ଭୁଲ କହିଲି?
ହୁଁ ହୁଁ।
ଠିକ ନା ଭୁଲ କହିଲି ଭାଇ କ୍ରିଷ୍ଣା ଭାଇ?
ହୁଁ।
ହୁଁ ହୁଁ କୁହନ୍ତୁ।
ହୁଁ।
ନାଇଁ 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 ଭାଇ, ସେତେବେଳକୁ ଭାଇ ମଣିଷ
ସେତିକି ଭାଇ ସେ ଭାଇ ଆଉ ଠିକ ଅଛି, ଠିକ ତମର କଥା। ଯୁଗ ମଣିଷ ତିଆରି କରେ, ସବୁକୁ ମଣିଷ ତିଆରି କରିଛି, ଜାତି ଧର୍ମ ବର୍ଣ୍ଣ ସବୁ ମଣିଷ ତିଆରି କରିଛି। ଶୁଣ, ମଣିଷ ତିଆରି କରିଛି ତାଙ୍କରି କଥାରେ ହଉ। ମଣିଷ ମଲା ବେଳେ ତା ଜୀବନ ଟା କୋଉ ପଟେ ଯାଉଛି ସେଟା ବିଜ୍ଞାନ କହିପାରିବ କି? ତମ ମଣିଷ କହିପାରିବେ? ହଁ। ନାଇଁ, ଜ୍ଞାନ ନାଇଁ କେମିତି? ସେଥିପାଇଁ ଆଗରୁ ମହାପୁରୁଷ ମାନେ ଲେଖି କଲମ କରିଦେଇ ଯାଇଛନ୍ତି, କୋଉ ପଟେ ଜୀବନ ଯିବ, କେମିତି ଯିବ, ତା ସମୟରେ କଣ ଥବ, ଯେ ପାଦ ଥଣ୍ଡା ହେଲା ବେଳେ କଣ ତମକୁ ସଂକେତ ମିଳିବ। ଆ ହେଲା। ହୁଁ। ନାଇଁ ନାଇଁ, ବହୁତ ବାଟ ଅଛି। ଦଶ ଦ୍ୱାର ନିଜ ଶରୀରରେ 10ଟା ରନ୍ଧ୍ର ଅଛି।
ନା ମୁଁ ହଁ। ମୁଣ୍ଡ ଉପରୁ।
ଯେ ନବ ଦ୍ୱାର ଖୋଲା ଅଛି, ଗୋଟାଏ ଦ୍ୱାର ବନ୍ଦ ଅଛି।
ହଁ ହଁ।
ହେଲା, ସେ ଗଣିଯିବ। ଆଁ ନାଇଁ, ତମେ ଗଣୁନ, ତମ ନିଜ ଦେହରେ ସବୁ କଣା ଗୁରା ଅଛି, ତମେ ଗଣିବ ନା ଆଉ ଦ୍ୱାର ବାଟ ବା ନିଜେ ଗଣ। ଆଁ ନାକ ଦିଟା, କାନ ଦିଟା, କେତେ ହେଲା? ଚାରିଟା ହେଲା। ପାଟି ଗୋଟାଏ, ପାଞ୍ଚଟା। ଲିଙ୍ଗ ଦ୍ୱାର, ମଳଦ୍ୱାର ସାତଟା। ଆଉ ଦିଟା କୁଆଡେ ଗଲା?
ଆଖି।
ଆଖି ଅଛି ଆଠଟା।
ଆଉ ମସ୍ତିଷ୍କ।
ଆଚ୍ଛା। ଆଁ ବୁଝି ଶୁଭିଲାନି।
ମୁଣ୍ଡରେ ଯୋଉ ଥିଲା ବେଳେ ଥିଲା।
ଏଇଠି ଆଠଟା।
ମୁଣ୍ଡରେ କିନ୍ତୁ ଅଛି କପାଳ।
ଏଇଠି ଆଠଟା ହେଇଗଲା ତ, ଆଠଟା ହେଲା ତ।
କପାଳଟା କପାଳରେ କିନ୍ତୁ ଯୋଉଟା ଅଛି ସେଇଟା ନଅ, ଗୁପ୍ତ ଦ୍ଵାରା ଯୋଉ କହିଲ।
ହଁ, ଗୁପ୍ତ ଦ୍ୱାର ଅଛି ଯାହାକୁ ଦୁକୁ ଦୁକି ଛାତି ପାଖରେ କୋଉଠି ରହିଲା? ଯାହାକୁ ପିଲାଟା ଜନ୍ମ ହେଲେ ଦୁକୁ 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 ହୁଏ, ଯାହାକୁ ଦୁକୁ ଦୁକି କହନ୍ତି। ଛୋଟ ପିଲାଟା ଜନ୍ମ ହେଲେ ତା ମୁଣ୍ଡରେ ଗୋଟେ ଧକ ଧକ ହୁଏ, ଜାଣିଛ ମଝିରେ?
ହଁ। ହଁ।
ସେଇ ଦୁଆରରେ ଜୀବନ ଆସେ, ଜୀବନ ଯିବ ସେଇ ଦୁଆରରେ। ତାକୁ କେହି ଧରି ପାରୁନାହାନ୍ତି। ଆଉ ସେ ଦୁଆରକୁ ଯିଏ ଫିଟେଇ ଦେଲା, ସେ ବ୍ରହ୍ମକୁ ଦେଖିପାରିବ। ହେଲା, ସେ ଦୁଆରକୁ ଆମର ଆଜ୍ଞା ଚକ୍ରକୁ ବାଟ ଅଛି। ସେ ବହୁତ ଗଭୀର ବାଟ, ସିଆଡେ ଯାଆନି। ଆଉ ମଣିଷ ସବୁ କରୁଛୁ କରୁ ହେଲା, ମଣିଷ ଯଦି ସବୁ କରନ୍ତା, ଡକ୍ଟର ମାନେ ଲେଖୁଛନ୍ତି RX ଯେକୌଣସି ମେଡିସିନ ଲେଖିବା ପୂର୍ବରୁ ଲେଖୁଛନ୍ତି ନା ଲେଖୁନାହାନ୍ତି?
ହଁ ହଁ, ଲେଖୁଛନ୍ତି।
କାହିଁ ଲେଖୁଛନ୍ତି? ମୋ ବାବା ଜଣେ ହୋମିଓପାଥି ଡକ୍ଟର, ନିଜ କ୍ଲିନିକ ଅଛି, କଲେଜ ବି ଅଛି ଆମର। ବାପା ଅଛନ୍ତି ସେଥିରେ ଭାଇସ୍ ପ୍ରିନ୍ସିପାଲ। ବାପାଙ୍କୁ ପଚାରିଲେ, ମୁଁ କହିଲି RX ମାନେ କଣ? ନା ରେଫର ଟୁ ଏକ୍ସ। କହିଲେ ଏକ୍ସ ଯିଏ ଅଜ୍ଞାତରେ ଅଛି, ଯାହାକୁ ଆମେ ଦେଖିପାରୁନୁ, ତାକୁ ଆମେ ଜଣେଇକି ଲେଖିଲୁ ଯେ ପ୍ରେସକ୍ରିପସନ ଲେଖୁଛୁ, ଆପଣଙ୍କ ଦୟାରୁ ଭଲ ହେଇଯାଉ, ଆପଣଙ୍କ ଦୟାରୁ ସୁସ୍ଥ ହେଇଯାଉ ଲୋକଟି। ତା ଅର୍ଥ ହଉଛି ସେତିକି। ମଣିଷ ଜିନିଷ ତିଆରି କରୁଛି, ମଣିଷ ତାକୁ ଡାକିକି ଦବ। ଔଷଧ ଚିନ୍ତା ବିଷ୍ଣୁ, ଔଷଧ ଖାଇଲା ବେଳେ ବି ବିଷ୍ଣୁକୁ ଚିନ୍ତା କରି ଖାଇବା ଦରକାର। ସେ ମେଡିସିନ ଚାରି ଗୁଣା କାମ ଦବ ଗୋଟାଏ ଗୁଣା ଜାଗାରେ। ସବୁ ପାଠ ଅଛି। ଆଉ ମାନି ପାଇଲେ ଦେବତା, ନ ମାନିଲେ ପଥର। ସେଇ ପଥରକୁ ବାଟ କଡରେ, ରୋଡ କଡରେ ପଡିଥିବ, ଲୋକ ଏକ କରିଥିବେ, ଦୁଇ କରିଥିବେ, ତାକୁ ଧୋଇକି ସିନ୍ଦୁର ଲଗେଇଦେଲେ ସେଇ ଲୋକ ମୁଣ୍ଡିଆ ମାରିବ ନା ମାରିବନି? ହଁ, ତାହେଲେ ବୁଝିପାରୁଥିବ କଣ ସେଠି ହଉଛି। ଏଇ କାଲି ଗୋଟେ ଗ୍ରୁପକୁ ଭାଇ ଲିଙ୍କ କରିଥିଲି, ଯାଇଥିଲି 10ଟା ରାତିରେ। ସେ କହିଲା ଜୟ ହ୍ୟୁମାନିଟି, ମୁଁ ଯୋଉ ଲେଖିଦେଲି ଜୟ ବିଜ୍ଞାନ, ସେ ୱାଓ ଲେଖିଦେଲା, ତା ମନ ଖୁସି ହେଇଗଲା। କଣ ଅସୁବିଧା ହେଲା?
ହୁଁ ହୁଁ।
ଆମର କାହା ସାଙ୍ଗେ ଯୁକ୍ତି କରିବାର ନାହିଁ।
ଓହୋ, ସେଇଟା
ଆଁ
ସେଇଟା ଜୋକର ଭାଇଙ୍କ ଗ୍ରୁପ ହେଇଥିବ।
ଆମେ ଯୁକ୍ତି କଲେ ସିନା ସିଏ ଆମକୁ ପଦେ ପଦେ ହେଲେ ଝଗଡା ହବ।
କାଲି
ଆମର ସେଠି କହିବ ଜୟ ହ୍ୟୁମାନିଟି ଲେଖିଲେ ଆମେ ଆମର ଜୟ ଜଗନ୍ନାଥ ନ ଲେଖି ଜୟ ବିଜ୍ଞାନ।
ତୁଳସୀ ଭାଇ ଜୟ ଜଗନ୍ନାଥ ସ୍ୱାଗତ।
ସେ ବୁଝିଗଲା ନାଇଁ ଆମରି ଭାଇ, ଆମରି ଭଳିଆ ପିଲା, ସେ ଚୁପ୍ ହେଇ ବସିବ।
ହଁ।
ତେଣୁକରି ଆମକୁ ଭଲ ଲାଗିଲେ ଶୁଣିବୁ, ନହେଲେ ମିଉଟ ମାରିଦେଇ ଫୋନ ଟାକୁ ସାଇଲେଣ୍ଟ କରି ଥୋଇଦଉ। ଶୁକା ଯିବନି ଆମେ ଶୁଣିବୁ କାହିଁକି?
ଆଚ୍ଛା।
ଏଇଆ ତ କଥା ଆଉ।
ଏବେ ତଳେ ମେସେଜ ଦେଖ, ଜୋକର ଭାଇ ଆସିଲେ। ଜୋକର ଭାଇ, ଜୟ ଜଗନ୍ନାଥ। ଜୟ ହ୍ୟୁମାନ।
ହଉ ରହି
ଆଜ୍ଞା। ତୁଳସୀ ଭାଇ, ଆପଣଙ୍କୁ ସ୍ଵାଗତ।
ହ୍ୟାଲୋ, ଜାଣିପାରୁଛ ନା କୃଷ୍ଣା ଭାଇ?
ଆଜ୍ଞା।
ହଁ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। କୃଷ୍ଣା ଭାଇ, ଜାଣିପାର।